ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। ରାୟଗଡା ରେଲୱେ ଷ୍ଟେସନ୍‌ରୁ ପୋଲିସ ଉଠାଇ ନେଇଥିବା ସୂଚନା। ମେଧା ପାଟେକର କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ବିଶ୍ବ ପରିବେଶ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ହେଲେ ସଭାସ୍ଥଳକୁ ଯିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ରାୟଗଡ଼ା ପୋଲିସ ମେଧା ପାଟେକରକୁ ଏକ ନିର୍ଜନ ସ୍ଥାନରେ ରଖି ସଭାକୁ ନ ଯିବା ପାଇଁ ବୁଝାସୁଝା କରୁଥିବା ସୂଚନା ମିଳିଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ବିରୋଧ କରି ଉକ୍ତ ଅଞ୍ଚଳ ଲୋକେ ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଖଣି ଖନନକୁ ନେଇ ଉକ୍ତ ସ୍ଥାନରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଆଦିବାସୀ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ ବି କରିଛି। ତେବେ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ସୁଙ୍ଗେର ହାଟପଦାରେ ମା ମାଟି ମାଳି ସୁରକ୍ଷା କମିଟି ପକ୍ଷରୁ ବିଶାଳ ସମାବେଶର ଆୟୋଜନ ହେବାର ଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମୃତ୍ୟୁଞ୍ଜୟ ନନ୍ଦ ରହିଛନ୍ତି। ମୃତ୍ୟୁଞ୍ଜୟ, ମେଧା ପାଟେକରକୁ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ରଖାଯାଇଛି, କାରଣ ଯେହେତୁ ମାନେ ଆଜି ବିଶ୍ୱ ପରିବେଶ ଦିବସ ରହିଛି ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା, ତ ପୋଲିସ ତାଙ୍କୁ ଏବେ ଅଜ୍ଞାତ ସ୍ଥାନରେ ରଖିଛି।
ନିହାତି ଭାବେ ଦେଖନ୍ତୁ, ବିଶ୍ୱ ପରିବେଶବିତ୍ ଯେ ମେଧା ପାଟେକର ଅଛନ୍ତି, ସେ ଆଜି ଆସିଥିଲେ ରାୟଗଡ଼ା ଜିଲ୍ଲାକୁ କାଶୀପୁରରେ ଏକ ବିଶ୍ୱ ପରିବେଶ ଦିବସ ପ୍ରାକୃତିକ ସମ୍ପଦ ସମାବେଶରେ ଯୋଗ ଦେବା ପାଇଁ। ଆଉ ପୋଲିସ ଆଜି ତାଙ୍କୁ ରାୟଗଡ଼ା ଜିଲ୍ଲା ରେଳ ଷ୍ଟେସନରୁ ତାଙ୍କୁ ଉଠାଇଥିବା ନେଇକି ସୂଚନା ଯାହା ଆସୁଥିଲା ଏବଂ ପରେ ପରେ ତାଙ୍କୁ ଯାହା ବର୍ତ୍ତମାନର ସୂଚନା ଆସୁଛି, ସେଠି ସେ ଯୋଗ ଦେଇଥାନ୍ତେ ଏବଂ ଯୋଉ ସିଜିମାଳି ଖନନ ଅଛି ସେ ଉପରେ ସେ ଲୋକଙ୍କ ସାଙ୍ଗରେ ମିଶିଥାନ୍ତେ ଆଉ ଏ ପରିବେଶ ଉପରେ ଆଲୋକପାତ କରିଥାନ୍ତେ ଏବଂ ଆଲୋଚନା କରିଥାନ୍ତେ। ତା ପୂର୍ବରୁ ପୋଲିସ ତାକୁ ଯାହା ଉଠେଇଥିବାର ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ସୂଚନା ମୁତାବକ ପୋଲିସ ତାଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଆଲୋଚନା ପରେ ତାଙ୍କୁ ଯାହା ସୂଚନା ମିଳୁଛି, ବ୍ରହ୍ମପୁର ବର୍ତ୍ତମାନ ମେଧା ପାଟେକର ପଳେଇଥିବା ନେଇକି ଯାହା ସୂଚନା ମିଳୁଛି, ବ୍ରହ୍ମପୁର ସେ ଚାଲି ଯାଇଛନ୍ତି। ଏବଂ ଏ ଯୋଉ ଥିଲା ଯୋଉ କାର୍ଯ୍ୟକ୍ରମ ଆଜି କାଶୀପୁର ଅଞ୍ଚଳରେ ଥିଲା, ଏଇ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାନ୍ତରା ଯିଏ ଅଛନ୍ତି ସେ ମଧ୍ୟ ଯୋଗ ଦେବାର ଥିଲା ଏବଂ କୃଷକ ନେତା ଯିଏ ଅଛନ୍ତି ଲିଙ୍ଗରାଜ, ସେ ମଧ୍ୟ ଯୋଗ ଦେଇଥାନ୍ତେ ଏବଂ ଜନ ଆନ୍ଦୋଳନ ସମନ୍ୱୟ ରାଷ୍ଟ୍ରୀୟ ଆବାହକ ଲିଙ୍ଗରାଜ ଆଜାଦ ମଧ୍ୟ ଯୋଗ ଦେଇଥାନ୍ତେ। ଏହିପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଲୋକ ସେଠି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସେଠି ସଭା କାର୍ଯ୍ୟ ଚାଲିଥିବା ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି ଏବଂ ସେଠାରେ ସମସ୍ତେ ଯୋଗ ଦେଇଥାନ୍ତେ ଆଜିର କାର୍ଯ୍ୟକ୍ରମରେ। ଏବଂ ଏ କାର୍ଯ୍ୟକ୍ରମରେ ପରିବେଶ ଉପରେ ବିଶିଷ୍ଟ ଆଲୋଚନା ଥିବାର ଆଲୋଚନା ହେବାର ଥିଲା। ଅଞ୍ଚଳର ଲୋକ ମଧ୍ୟ ଦୀର୍ଘ ଦିନ ଆନ୍ଦୋଳନକୁ ସେଠାରେ ଗୋଟେ ପ୍ରକାର ଜାରି ରଖିଛନ୍ତି, ଯୋଉ ଆନ୍ଦୋଳନକୁ ପରିବେଶ କେମିତି ସୁରକ୍ଷା ରହିବ।
ଓକେ, ତେଣୁ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ଯେହେତୁ ଜନ ଆନ୍ଦୋଳନ ଥିଲା, ବିଶାଳ ସମାବେଶର ଆୟୋଜନ କରାଯାଇଥିଲା, ତେଣୁ ତା ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତିକୁ ଆଖି ଆଗରେ ରଖି ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରକୁ ପୋଲିସ ଅଜ୍ଞାତ ସ୍ଥାନକୁ ନେଇଯାଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଧନ୍ୟବାଦ ମୃତ୍ୟୁଞ୍ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।